ପ୍ରାତଃ ହରିହର ନଗର ପ୍ରଥମ ସାରଣୀସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ବର୍ଷାଦିନିଆ ରୋଗ ନିରାକରଣ ସଚେତନ ଓ ମାଗଣା ସ୍ଵାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ବର୍ଷା ଦିନେ ପାଣି ଦୂଷିତ ହୋଇଯାଇଛି। ଏଥିରେ ଜୀବାଣୁ ଭୂତାଣୁ ରହିଛନ୍ତି। ବର୍ଷା ଦିନେ ମାଛି ବଢ଼ୁଛନ୍ତି। ଖାଦ୍ୟରେ ବସିବାକୁ ଦିଅନ୍ତୁ ନାହିଁ। ଏହି ଜଳ ଖାଦ୍ୟ ସେବନ କଲେ ସଂକ୍ରମଣ ହୋଇ ପତଳା ଝାଡ଼ା, ପେଟ ବ୍ୟଥା, କୁର୍ମି ହୁଏ। ବିଶେଷତଃ ଶିଶୁମାନଙ୍କୁ ହୁଏ। ହାତ, କଂସା ବାସନ ସଫା ରଖନ୍ତୁ। ଗରମ ଖାଦ୍ୟ ଖାଆନ୍ତୁ। ପାଣି ଫୁଟାଇ ଛାଣି ପିଅନ୍ତୁ। ଝାଡ଼ା ହେଲେ ଡାଳିମ୍ବ ରସ, ବାର୍ଲି, ORS ପିଅନ୍ତୁ। ଜାଇଫଳ ଘୋରି ପ୍ରତି 3 ଘଣ୍ଟାରେ ଖାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟ ସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।